ହ୍ୟାଲୋ ପିଲାମାନେ, BC ଏକାଡେମୀରେ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। BC academy channel, ଆଜି ମୁଁ BC academy ଚ୍ୟାନେଲରେ ଦଶମ ଶ୍ରେଣୀ ଗଣିତ ବହିର ଯେଉଁ ପାର୍ଟ 4 ମୁଁ କରିଥିଲି, ଆଜି ମୁଁ ପାର୍ଟ 5 କରିବି। ପିଲାମାନେ, ଦଶମ ଶ୍ରେଣୀ ଗଣିତ ବହିର ଯେଉଁ ଚାପ୍ଟର 1 ବିର 4 ନମ୍ବର ସିରିଜ୍ ମୁଁ ଆରମ୍ଭ କରିଥିଲି, ସେ 4 ନମ୍ବର ସିରିଜ୍ର ମୁଁ ଆଜି ପାର୍ଟ 5ରେ 4 ନମ୍ବର IX, X ଆଉ XI ଆଉ XII ଏଠି ବୁଝେଇବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ମୁଁ ବ୍ଲାକବୋର୍ଡ଼ରେ IX ଆଉ X ଲେଖିଦେଇଛି, ତୁମମାନଙ୍କୁ ବୁଝେଇବି। ଦେଖ ପିଲାମାନେ, ମୁଁ ଚାହୁଁଛି ଯେ ତୁମେମାନେ କିପରି ମ୍ୟାଥମେଟିକ୍ସରେ ଭଲ ପ୍ରଦର୍ଶନ କରିବ, ଅଧିକରୁ ଅଧିକ ନମ୍ବର ଆଣିବ, ସେଥିପାଇଁ ମୁଁ ଚେଷ୍ଟା କରୁଛି। ତେଣୁ ତୁମେ ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଦେଖି ସାରିଲା ପରେ ତୁମେ ଡିସାଇଡ଼୍ କରିବ ଯେ ତୁମକୁ କିଭଳିଆ ଲାଗିଲା। ଆଉ ମୁଁ ଆଶା କରୁଛି ନିଶ୍ଚୟ ତୁମକୁ ଭଲ ଲାଗିବ। ତେଣୁ ମୁଁ ବେଶୀ ଡେରି ନ କରି ବର୍ତ୍ତମାନ ଆରମ୍ଭ କରୁଛି। BC academy ତରଫରୁ ଓଡ଼ିଶାର ଅଗଣିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗଣିତ ବହି ଦଶମ ଶ୍ରେଣୀର ପାର୍ଟ 5, 4 ନମ୍ବର IX। ଦେଖ ପିଲାମାନେ, ଏଠି ମୁଁ 4 ନମ୍ବର IX ର କୋଶ୍ଚିନ୍ ଲେଖିଦେଇଛି। 6x plus 5y ସମାନ 7x plus 3y plus 1, ସେ ସମାନ 2 into x plus 6y minus 1। ଏଇଟା ଦେଇଛି, ଏଇଟା ବହିରେ ଦେଇଛି। ତାର ମୁଁ ସମାଧାନ କ'ଣ କରିବି ନା, ଦେଖ, ଏଠି ତିନିଟା ଯାକ ଇକ୍ୱାଲ୍ ଟୁ କରିଛି। ତ ଏଠି କୌଣସି ପ୍ରକାର ମୁଁ ଇକ୍ୱେସନ୍ ବାହାର କରିବି ଦୁଇଟା, ତାପରେ ଯାଇ ମୁଁ ସମାଧାନ କରିବି। ତ ଇକ୍ୱେସନ୍ ବାହାର କରିବି, ତାହେଲେ ମୁଁ 6x plus 5y ସମାନ 7x plus 3y plus 1କୁ ନେଲି। ଏ ଦୁଇଟା ଯାକ ସମାନ ଅଛି, ଏ ଦୁଇଟାକୁ ମୁଁ ସମାନ କରିକି ନେଲି। 6x plus 5y ସମାନ 7x plus 3y plus 1। ଏବେ ଦେଖ, 6x କୁ 6x ଲେଖିଲି, 7x କୁ ମୁଁ ଏପଟକୁ ଆଣିଲି, ମଝିରେ ଇକ୍ୱାଲ୍ ଟୁ ଅଛି, ତେଣୁ ଏପଟକୁ ଆସିଲେ ତାର ସାଇନ୍ ଚେଞ୍ଜ ହେବ, ମାଇନସ୍ 7x ହେଲା। ପ୍ଲସ୍ 5y ଏପଟେ ଅଛି, ସେଇଭଳିଆ ରଖିଲି। ପ୍ଲସ୍ 3y କୁ ସେପଟରୁ ଏପଟକୁ ଆଣିଲି, ସେଟା ହେଲା ମାଇନସ୍ 3y, equal to ଦେଲି। ତାପରେ 1 କୁ 1 ସେଇପଟେ ରଖିଲି। ଏବେ ଏ ଲାଇନଟା ହେଇଗଲା। ତାପରେ ଦେଖ, ମାଇନସ୍ 7x ରୁ 6x ଗଲା, ହେଲା ମାଇନସ୍ x। Plus 5y ରୁ 3y ଫେଡ଼ାଣ ହେଲା, ରହିଲା ପ୍ଲସ୍ 2y, ସେ ସମାନ 1 କୁ 1 ସେଇଭଳିଆ ରହିଲା। ଏବେ ୟାକୁ ତମେ କରିଦେବ ଇକ୍ୱେସନ୍ I. ବୁଝିହେଲା? ଏଠି ଆମର ମାଇନସ୍ x ବାହାରିଲା, ପ୍ଲସ୍ 2y ବାହାରିଲା, ସେ ସମାନ 1 ବାହାରିଲା। ବର୍ତ୍ତମାନ ୟାକୁ ଇକ୍ୱେସନ୍ I କରିଦିଅ। ତାପରେ ପୁନଶ୍ଚ ପୁଣି ମୁଁ ଏ ଦୁଇଟା ଯୋଉ ସମାନ ଅଛି, ସେ ଦୁଇଟାକୁ ନେଇ ଆଉ ଗୋଟେ ଇକ୍ୱେସନ୍ ବାହାର କରିବି। କ'ଣ ଲେଖିଲି ଦେଖ, 7x plus 3y plus 1, 7x plus 3y plus 1 ସେ ସମାନ 2 into x plus 6y minus 1, 2 into x plus 6y minus 1। ଏବେ ଦେଖ, ମୁଁ 7x କୁ 7x ସେଇଭଳିଆ ଲେଖିଲି, ପ୍ଲସ୍ 3y ଲେଖିଲି, ପ୍ଲସ୍ 1 ଲେଖିଲି। ଏଠି ଯୋଉ 2 ଇଣ୍ଟୁ ଅଛି, ତାକୁ ଆଗେ ଗୁଣନ କରିଦେବି। ଗୁଣନ କଲି, 2 ରେ x ଗୁଣିଲି, ହେଇଗଲା 2x, 2 ରେ 6y ଗୁଣିଲି, ହେଇଗଲା ପ୍ଲସ୍ 12y, ଆଉ 2 ରେ ମାଇନସ୍ 1 ଗୁଣିଲି, ସେଇଟା ହେଇଗଲା ମାଇନସ୍ 2। ଏବେ ମୁଁ କ'ଣ କଲି? 7x କୁ 7x ଲେଖିଲି, ସେପଟୁ 2x ଆଣିଲି, ସେ ହେଇଗଲା ମାଇନସ୍ 2x, plus 3y କୁ 3y ଲେଖିଲି, ସେପଟୁ ପ୍ଲସ୍ 12y କୁ ଆଣିଲି, ସେ ହେଇଗଲା ମାଇନସ୍ 12y। ତାପରେ ଇକ୍ୱାଲ୍ ଟୁ ଦେଲି, ମାଇନସ୍ 2 ଯୋଉ ସେପଟେ ଥିଲା ତାକୁ ସେଇଭଳିଆ ଲେଖିଲି, ପ୍ଲସ୍ 1 କୁ ଏପଟକୁ ସେପଟକୁ ନେଇକି ଗଲି, ପ୍ଲସ୍ 1 କୁ LHS ସାଇଡ୍ରୁ RHS ସାଇଡ୍କୁ ନେଇକି ଗଲି, ସେ ହେଇଗଲା ମାଇନସ୍ 1। କ'ଣ ହେଇଗଲା? ମାଇନସ୍ 1। ଏଠି ପ୍ଲସ୍ 1 ଥିଲା, ସେପଟେ ଗଲା ମାଇନସ୍ 1 ହେଲା। ଏବେ ଦେଖ, 7x ରୁ 2x ଗଲା, ହେଲା 5x, minus 12y ରୁ 3y ଗଲା, ହେଲା ମାଇନସ୍ 9y, ଏବଂ ମାଇନସ୍ 2 ମାଇନସ୍ 1 ମିଶିକି ହେଲା ମାଇନସ୍ 3। ଏଟା ହେଲା equation double I, equation double I। ଏବେ ମୁଁ ମୋର ଇକ୍ୱେସନ୍ I ବାହାରିଗଲା, minus x plus 2y ସମାନ 1, ଇକ୍ୱେସନ୍ I ବାହାରିଗଲା। ଇକ୍ୱେସନ୍ ଡବଲ I କ'ଣ ବାହାରିଲା? 5x minus 9y ସମାନ ମାଇନସ୍ 3, ସେଇଟା ଇକ୍ୱେସନ୍ ଡବଲ I ମଧ୍ୟ ବାହାରିଗଲା। ଏବେ plus 2y minus 9y, ଏ ଦୁଇଟାକୁ ମୁଁ ସମାନ କରିବି। ଆଗରୁ 4 ନମ୍ବର ଯେତିକି ମୁଁ କରେଇଛି, ପାର୍ଟ, ସେଗୁଡ଼ା ଯଦି ନ ଦେଖିଛ ତାହେଲେ ତାକୁ ଦେଖିନେବ। ମୁଁ ତାକୁ ଡେସ୍କ୍ରିପସନରେ ସେ ଲିଙ୍କ ଦେଇଦେବି, ତମେ ଦେଖିନେବ ସେଗୁଡ଼ିକ ସବୁ। ତାହେଲେ ମୁଁ ବର୍ତ୍ତମାନ ଇକ୍ୱେସନ୍ ଆଇରେ 9 ଗୁଣିବି। ଇକ୍ୱେସନ୍ ଆଇରେ ମୁଁ 9 ଗୁଣିବି, ତାହେଲେ ମାଇନସ୍ ଏକ୍ସଟା ହେଇଗଲା minus 9x, plus 2y ହେଇଗଲା ପ୍ଲସ୍ 18y, 18y ହେଇଗଲା। ଦୁଇ ଗୁଣି ଦେଲି, 9 ଦୁନେ 18, ଆଉ 9ରେ 1 ଗୁଣି ଦେଲି, ସେଟା 9କୁ 9 ହେଇଗଲା। ଏବେ ମୁଁ ଇକ୍ୱେସନ୍ ଡବଲ ଆଇରେ କେତେ ଗୁଣିବି? ଦୁଇ ଗୁଣିବି। ଇକ୍ୱେସନ୍ ଡବଲ ଆଇରେ ମୁଁ 5x ଥିଲା, ଦୁଇ ଗୁଣିଲି, ସେଟା ହେଇଗଲା 10x, minus 9y ଥିଲା, ସେଥିରେ ଦୁଇ ଗୁଣିଲି, ହେଇଗଲା ମାଇନସ୍ 18y, ଆଉ ମାଇନସ୍ 3 ଥିଲା, ସେଥିରେ ଦୁଇ ଗୁଣିଲି, ହେଇଗଲା ମାଇନସ୍ 6। ଏବେ ଦେଖ, ମୋର ପ୍ଲସ୍ 18y plus 18y minus 18y ସମାନ ହେଇଗଲା। ଏଇ y ଦୁଇଟା ମୋର ସମାନ କରିବା ଏଠି ଥିଲା, ତେଣୁ ମୁଁ ଏଠି ସମାନ କରିଦେଲି। Plus 18y minus 18y ସମାଧାନ ହେଇଗଲା, ତାର ସମାନ ହେଇଗଲା। ଏବେ ମୁଁ ତାକୁ ଅପସାରଣ କରିଦେଲି, ତାହେଲେ ଏଇ ଦୁଇଟା କ୍ୟାନସେଲ ହେଇଗଲା। ଏଠି ମୁଁ ଯୋଗ କଲେ ଲେଖିଲି, କାହିଁକି ନା ଏଠି ପ୍ଲସ୍ ଆଉ ମାଇନସ୍ ଅଲରେଡି ଅଛି। ଯଦି ପ୍ଲସ୍ ମାଇନସ୍ ନଥାନ୍ତା, ଦୁଇଟା ଯାକ ପ୍ଲସ୍ ଥାନ୍ତା, ତାହେଲେ ଏଠି ମୁଁ ବିୟୋଗ କଲେ ଲେଖିଥାନ୍ତି। କିନ୍ତୁ ଏଠି ଅଲରେଡି ଯୋଗ କଲେ ଅଛି, ତେଣୁ plus 18y minus 18y cancel ହେଇଗଲା। ଏବେ 10x ରୁ 9x ଗଲା, ହେଲା x ବାହାରିଲା, ଆଉ 9 ରୁ 6 ଗଲା, 3 ବାହାରିଲା। ତାହେଲେ x ର ମୂଲ୍ୟ ବର୍ତ୍ତମାନ ଆମର 3 ବାହାରିଗଲା। ପିଲାମାନେ, x ର ମୂଲ୍ୟ ଆମର ବର୍ତ୍ତମାନ କେତେ ବାହାରିଗଲା? 3 ବାହାରିଗଲା। Very good. ଏବେ x ର ମାନ ଆମର ଇକ୍ୱେସନ I ରେ ପ୍ରୟୋଗ କରିଦେଲେ। ଇକ୍ୱେସନ I ଆମର କ'ଣ ଅଛି ଉପରେ ଦେଖ, ମାଇନସ୍ x ଅଛି। ତାହେଲେ ମାଇନସ୍ x ଜାଗାରେ ମୁଁ କେତେ ଲେଖିଲି ନା 3। ସେଇଟା ମାଇନସ୍ ଥିଲା, ତେଣୁ ମାଇନସ୍ 3 ହେଇଗଲା। X ରେ ମାଇନସ୍ ଥିଲା, ତେଣୁ x ଯୋଉ ବାହାରିଥିଲା 3, ସେଥିରେ ମାଇନସ୍ ଆସିଗଲା, ହେଇଗଲା ମାଇନସ୍ 3। ପ୍ଲସ୍ 2y ସେଇଭଳିଆ ରହିଲା, ଆଉ 1 ସେଇଭଳିଆ ରହିଲା। ଏଠି ଅଛି ପ୍ଲସ୍ 2y ଆଉ 1 ଇକ୍ୱାଲ ଟୁ 1। ଏବେ 2y କୁ ସେଇଭଳିଆ ରଖିଦେବ, ଆଉ 1 ରହିଲା ସେଇଭଳିଆ, ଆଉ ମାଇନସ୍ 3ଟା ସେପଟକୁ ନେଇକି ପ୍ଲସ୍ 3 କରିଦେବ। ତାହେଲେ 2y ସମାନ କେତେ ହେଲା? 1 ପ୍ଲସ୍ 3 4 ହେଇଗଲା, ଆଉ y ହେଲା 4 ବାଇ 2। ଏଠି 2y ଥିଲା, ତ ଦୁଇଟା y ସାଙ୍ଗରେ ଗୁଣନ ହେଇକି ଥିଲା। ଏବେ y ବାହାର କରିବା, 4ରେ ଯାଇକି 2 ହରଣ ହେଇଗଲା, 4 ବାଇ 2 ହେଇଗଲା, ସେ ସମାନ 2 ବାହାରିଲା। ତାହେଲେ y ର ମାନ କେତେ ବାହାରିଲା? 2 ବାହାରିଲା। X ର ମାନ କେତେ ବାହାରିଲା? 3 ବାହାରିଲା। ତାହେଲେ ଆମେ ସମାଧାନ ଲେଖିଦେଲେ, x ବାହାରିଲା 3, y ବାହାରିଲା 2। ତାହେଲେ ପିଲାମାନେ ବୁଝିପାରିଲ? ୟାକୁ ଭଲ ଭାବରେ ଦେଖିବ, ଦେଖିଲେ ବାରମ୍ବାର ଦେଖିଲେ ତମେ ଭଲ ଭାବରେ ବୁଝିପାରିବ, ଆଉ ତାକୁ ବାରମ୍ବାର ପ୍ରାକ୍ଟିସ କରିବ। ବହୁତ ସହଜ ଭାବରେ ବୁଝେଇଛି, ନିଶ୍ଚୟ ବୁଝିପାରିବ। ଏବେ ଦେଖ, ମୁଁ 4 ନମ୍ବର x ପାଖକୁ ଯାଉଛି। 4 ନମ୍ବର x ର କ୍ୱେଶ୍ଚିନ୍ କ'ଣ ଅଛି? X plus y minus 8 by 2, x plus y minus 8 by 2। ଏଠି ଦେଖ, x plus y minus 8 by 2 ସେ ସମାନ x plus 2y minus 14 by 3, x plus 2y minus 14 by 3 ସେ ସମାନ 3x plus y minus 12 by 11। ଏଟା ବହିରେ ଦେଇଛି। ଏଇଟା ହଉଛି ଆମର କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍କୁ ଆମେ ସମାଧାନ କରିବା। ଏଠି ମଧ୍ୟ ତିନିଟା ଯାକ ସମାନ କରିଛି, ତେଣୁ ମୁଁ କ'ଣ କରିବି? ଦିଟା ଦିଟା ନେଇକି ଆଗେ ଇକ୍ୱେସନ ବାହାର କରିବି, ସମୀକରଣ ବାହାର କରିବି, I double I. ତାହେଲେ ମୁଁ ଏଠି ଫାର୍ଷ୍ଟ କ'ଣ ନେଲି? X plus y minus 8 by 2। କ'ଣ ନେଲି? X plus y minus 8 by 2 ସେ ସମାନ ଏଠି କ'ଣ ନେଲି ନା x plus 2y minus 14 by 3। ଏଇ ଦିଟାକୁ ନେଲି। ନେଲା ପରେ ଏଠି କ'ଣ କରିବି ମୁଁ? ବଜ୍ର ଗୁଣନ କରିଦେବ। ଇକ୍ୱାଲ ଟୁ ଦେଇଛି ମଝିରେ, ବଜ୍ର ଗୁଣନ କରିଦେବ। ଏ 3 କୁ ନେଇକି ୟା ଦେହରେ ଗୁଣିବ, ତାହେଲେ ସେଇଟା ହେଇଯିବ 3 into x plus y minus 8, 3 into x plus y minus 8। ତାପରେ 2 କୁ ନେଇକି ୟା ସାଙ୍ଗରେ ବଜ୍ର ଗୁଣନ କରିଦେବ, ତାହେଲେ ଏଇଟା କ'ଣ ହେଇଯିବ ନା 2 into x plus 2y minus 14। ବୁଝିଗଲା ଏଇଟା? ଏଠି ଆମେ ସମୀକରଣ ବାହାର କରିବା ପାଇଁ ୟାକୁ ଆଗେ ଫାର୍ଷ୍ଟ ସମାଧାନ କରିବା। ତାହେଲେ ଏଠି ବଜ୍ର ଗୁଣନ କରିଦେବ। ଏବେ ମୁଁ 3ରେ x କୁ ଗୁଣିଲି, 3x ହେଲା। 3ରେ y କୁ ଗୁଣିଲି, 3y ହେଲା। 3 କୁ ମାଇନସ୍ 8 ରେ ଗୁଣିଲି, ମାଇନସ୍ 24 ହେଲା। ଏବେ 2 କୁ x ରେ ଗୁଣିଲି, କେତେ ହେଲା? 2x ହେଲା। 2 କୁ 2y ରେ, 2 କୁ 2y ରେ ଗୁଣିଲି, କେତେ ହେଲା? 4y ହେଲା। ଆଉ 2 କୁ 14 ମାଇନସ୍ 14 ରେ ଗୁଣିଲି, ମାଇନସ୍ 28 ହେଲା, ମାଇନସ୍ 28। ଏବେ ଏଠି ଗୁଣନ କରିଛି, ସିମ୍ପଲି ଗୁଣନ, କେବଳ ଗୁଣନ କରିଛି। ୟା ପରେ ଦେଖ, ମୋର ଏଠି 3x ଅଛି, 3x ଲେଖିଲି। ସେପଟୁ 2x ଯୋଉ ପ୍ଲସ୍ ଅଛି ତାକୁ ଆଣି ଏଠି କଲି ମାଇନସ୍ 2x। ତାପରେ ପ୍ଲସ୍ 3y ଅଛି, ପ୍ଲସ୍ 3y ଲେଖିଲି। ସେପଟୁ ପ୍ଲସ୍ 4y କୁ ଆଣିଲି, ସେଟା ହେଇଗଲା ମାଇନସ୍ 4y। ତାପରେ ମୋର ମାଇନସ୍ 28 ଥିଲା ଯୋଉ RHS ସାଇଡ୍ରେ, ତାକୁ ସେଇଭଳିଆ ଲେଖିଲି ମାଇନସ୍ 28। ଆଉ ଯୋଉ ମାଇନସ୍ 24 ଥିଲା ତାକୁ ସେପଟକୁ ନେଇକି କରିଦେଲି ପ୍ଲସ୍ 24। ମାଇନସ୍ 24 କୁ ସେପଟକୁ ନେଇଗଲି, ସେଇଟା ହେଇଗଲା ପ୍ଲସ୍ 24। ଏବେ ଦେଖ, 3x ରୁ 2x ଗଲା, 3x ରୁ 2x ଫେରିଲେ ହେଲା x, ମାଇନସ୍ 4y ରୁ 3y ଗଲା, ହେଲା ମାଇନସ୍ y। ଏଠି 4 ବଡ଼ ଅଛି, ମାଇନସ୍ y ହେଲା। ମାଇନସ୍ 4y ରୁ 3y ଗଲା, ମାଇନସ୍ y ହେଲା। ଆଉ ମାଇନସ୍ 28 ରୁ ପ୍ଲସ୍ 24 ଫେଡ଼ିଲେ ହେଲା ମାଇନସ୍ 4। ତାହେଲେ ଏଇଟା ମୋର ହେଇଗଲା ଇକ୍ୱେସନ୍ I। Equation I ବାହାରିଗଲା। ଇକ୍ୱେସନ୍ I କେତେ ବାହାରିଲା ନା x minus y ସେ ସମାନ ମାଇନସ୍ 4। ଏଇଟା ହେଲା ଇକ୍ୱେସନ୍ I। ବୁଝିଲା ପିଲାମାନେ? ଏବେ ଦେଖ, ପୁନଶ୍ଚ ଲେଖିବ, ପୁଣି ଏଇ ଦୁଇଟାକୁ ସମାନ କରିବ। ପୁନଶ୍ଚ କ'ଣ ଲେଖିବ? X plus 2y minus 14 by 3। ଏଇଟା କୋଶ୍ଚିନ୍ରେ ଯୋଉ ଅଛି x plus 2y minus 14 by 3, ଏଠି ଲେଖିଲ x plus 2y minus 14 by 3। ତାପରେ ଯୋଉ ଅଛି 3x plus y minus 12 by 11, ସେଟା ଲେଖିବ। ସେ ସମାନ, ତାକୁ ସମାନ ଚିହ୍ନ ଦେଇକି ଲେଖିବ 3x plus y minus 12 by 11। ଏଠି ମଧ୍ୟ ପିଲାମାନେ ତମେ ବଜ୍ର ଗୁଣନ କରିବ। ଯୋଉ ଭଳିଆ ଇକ୍ୱେସନ୍ I ବାହାର କରିଛି, ସେଇଭଳିଆ ଏଇଟା ମଧ୍ୟ ବାହାର କରିପାରିବ। ଦେଖ, ମୁଁ ଏଇଟା 11କୁ ନେଇକି ଏଠି ବଜ୍ର ଗୁଣନ କରିବି। 11 into x plus 2y minus 14 ସେ ସମାନ 3 ଇଣ୍ଟୁ 3କୁ ନେଇକି ଏଠି ବଜ୍ର ଗୁଣନ କରିବି, 3 into 3x plus y minus 12। 11କୁ ୟା ସାଙ୍ଗରେ ବଜ୍ର ଗୁଣନ କଲି ଆଉ 3କୁ ନେଇକି ୟା ସାଙ୍ଗରେ ବଜ୍ର ଗୁଣନ କଲି। ବୁଝିହେଉଛି? 3କୁ ନେଇକି ୟା ସାଙ୍ଗରେ ବଜ୍ର ଗୁଣନ କଲି। ତାହେଲେ 11କୁ ନେଇକି ୟା ସାଙ୍ଗରେ ବଜ୍ର ଗୁଣନ କଲେ, ଆଗେ ବନ୍ଧନୀ ଦେଇକି ଲେଖିଦେବ, ତାପରେ ଗୁଣନ କରିବ, ଟିକେ ସହଜ ହବ ଆଉ ବୁଝିବା ପାଇଁ ବହୁତ ସହଜ ହବ। ଦେଖ, 11 x ଗୁଣିଲି 11x, 11 2y ଗୁଣିଲି ପ୍ଲସ୍ 22y, ଆଉ ତାପରେ 11ରେ ମାଇନସ୍ 14 ଗୁଣିଲି, ସେ ହେଇଗଲା ମାଇନସ୍ 154, ମାଇନସ୍ 154। ସେପଟେ 3ରେ 3x ଗୁଣିଲି 9x ହେଲା, 3ରେ y ଗୁଣିଲି 3y ହେଲା, 3ରେ ମାଇନସ୍ 12 ଗୁଣିଲି ମାଇନସ୍ 36 ହେଲା। କେବଳ ସିମ୍ପଲି ଗୁଣନ କରୁଛି, ସାଧାରଣ ଗୁଣନ, ଯେଭଳିଆ ଗୁଣନ କରାହୁଏ। ଏବେ ଦେଖ, ଏଠି ଆମର 11x ଥିଲା, 11x କୁ 11x ଲେଖିଲି, ସେପଟୁ ମାଇନସ୍ 9x କୁ ଆଣିଲି ନା, ସେପଟେ ପ୍ଲସ୍ 9x ଥିଲା, ଏଠି ଆଣିଲି, ଏଟା ହେଲା ମାଇନସ୍ 9x। ମୁଁ ଏଟାକୁ LHS side କୁ ନେଇ ଆସିଲି। ଏଟା RHS side ରେ ପ୍ଲସ୍ 9x ଥିଲା, ଏପଟେ ଆସିଲା ମାଇନସ୍ 9x ହେଲା। ପ୍ଲସ୍ 22y ସେଇଭଳିଆ ଲେଖିଲି, ପ୍ଲସ୍ 22y ତାକୁ ସେଇଭଳିଆ ଲେଖିବ। ଏଠି ଯେ ପ୍ଲସ୍ 3y ଅଛି, ତାକୁ ଏପଟେ ଆଣି କରିଦେବ ମାଇନସ୍ 3y। ଏପଟେ କାମ ସରିଲା। ଏବେ ସେପଟକୁ ଯିବା। ମାଇନସ୍ 36 କୁ ସେଇଭଳିଆ ଲେଖିବ ଯୋଉ ଭଳିଆ ଅଛି। ଯେ ମାଇନସ୍ 154 ଅଛି, ତାକୁ ସେପଟେ ନେଇ କରିବ ପ୍ଲସ୍ 154, ପ୍ଲସ୍ 154 ସେପଟେ ଗଲା। ଏବେ ଦେଖ, 11x ରୁ 9x ଗଲା, ଆଉ ରହିଲା 2x। ଫେଡ଼ିଲେ ଏଠି 2x ବାହାରିଲା, ଲେଖିଦେବ। ପ୍ଲସ୍ 22y ରୁ 3y ଗଲା, ଆଉ ରହିଲା 19y। 22y ରୁ 3y ଗଲା, ଆଉ ରହିଲା 19y। ସେ ସମାନ ଏଇଠି 154 ରୁ ବା 154 ରୁ 36 ଫେଡ଼ିଲି, ଆଉ ରହିଲା 118। 154 ରୁ 36 ଗଲା, ଆଉ ରହିଲା 118। ତାପରେ ଇକ୍ୱେସନ ଡବଲ I ବାହାରିଗଲା ମୋର। କ'ଣ ବାହାରିଗଲା? ଇକ୍ୱେସନ ଡବଲ I ବାହାରିଗଲା। ଏବେ ଦେଖ, ଏଠି ଇକ୍ୱେସନ I x minus y ସମାନ ମାଇନସ୍ 4 ବାହାରିଛି। ଏବେ ଇକ୍ୱେସନ ଡବଲ I ରେ କ'ଣ ବାହାରିଲା ନା 2x plus 19y ସେ ସମାନ 118 ବାହାରିଲା। ଏବେ ମୁଁ କ'ଣ କରିବି ନା ଇକ୍ୱେସନ ଦେଖ, ଏଠି ମାଇନସ୍ y ଅଛି ଆଉ ଏଠି କେତେ ଅଛି? 19y ଅଛି। ତାହେଲେ ଏଇ ଦୁଇଟା y ଆଉ y କୁ ସମାନ କରିବି। ତାହେଲେ ଇକ୍ୱେସନ I ରେ ମୁଁ 19 ଗୁଣ ଦେଲି, ସେଟା କେତେ ହେଇଗଲା ନା x ରେ ଗୁଣିଲି, ସେଇଟା ହେଇଗଲା 19x, minus y ରେ ଗୁଣିଲି ମାଇନସ୍ 19y। ଆଚ୍ଛା, ଇକ୍ୱେସନ ଡବଲ I ରେ 1 ଗୁଣି ମାନେ ଯେଉଁ ଭଳିଆ ଅଛି ସେଇଭଳିଆ ରହିବ, ସେଥିରେ କିଛି ଚେଞ୍ଜ ହେବନି। ତେଣୁ 2x କୁ 2x ରହିଲା, ପ୍ଲସ୍ 19y ରହିଲା, ଆଉ ସେପଟେ 118 କୁ ସେଇଭଳିଆ 118 ରହିଲା। ଏବେ ଦେଖ, ମୋର y ଯୋଉଟା ମୋର ଉଦ୍ଦେଶ୍ୟ ଥିଲା y କୁ ଇକ୍ୱାଲ କରିବା, ସମାନ କରିବା, ତାହେଲେ ଦେଖ y ସମାନ ହେଇଗଲା। ଏଠି ହେଇଗଲା ମାଇନସ୍ 19y, ଏଠି ଅଛି ପ୍ଲସ୍ 19y, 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 ଦିଟା y ସମାନ ହେଇଗଲା। ଆଉ ତାପରେ ଚିହ୍ନ ତ ଅଲରେଡି ଅଛି, ବିପରୀତ ଚିହ୍ନ, ଏଟା ମାଇନସ୍, ଏଟା ପ୍ଲସ୍। ତାହେଲେ ଏଠି ଲେଖିଦେବା ଯୋଗ କଲେ। ଯୋଗ କଲେ ଲେଖିଲା ପରେ minus 19y plus 19y cancel ହେଇଗଲା। ଏବେ ରହିଲା କ'ଣ ନା 19x ଆଉ 2x, ଏ ଦୁଇଟା ମିଶିଯିବ, ସେ ହେଇଗଲା 21x। ଆଉ ଏପଟେ 118ରୁ, 118ରୁ ମାଇନସ୍ 76 ଗଲା, ଆଉ ରହିଲା 42। 118ରୁ 76 ଗଲା, ଆଉ ରହିଲା 42, 42। ଏବେ ମୁଁ x ବାହାର କରିବି। ତେବେ ଏଠି ଆସିଯାଅ, x ସମାନ 42 ବାଇ 21, x ସମାନ 42 ବାଇ 21। ଦେଖ, x ମୋର କେତେ ବାହାରିଲା ନା x ବାହାରିଲା 42 ବାଇ 21। ଏଠି 21 ମୋର ଏଠି ଗୁଣନ ହେଇକି ଥିଲା, ସେଠି ହରଣ ହେଲା। ତାହେଲେ x ବାହାରିଗଲା ମୋର 2। X କେତେ ବାହାରିଗଲା? X ବାହାରିଗଲା ମୋର 2। ଏବେ x ର ମାନ, x ବାହାରିଗଲା, ତାହେଲେ x ର ମାନ ମୁଁ y ରେ ଇକ୍ୱେସନ I ରେ ପ୍ରୟୋଗ କରି y ବାହାର କରିବି। ଏବେ ଦେଖ, x ର ମାନ ଇକ୍ୱେସନ I ରେ ପ୍ରୟୋଗ କଲେ ତାହେଲେ ଇକ୍ୱେସନ I କେତେ ଥିଲା? ଇକ୍ୱେସନ I ଏଠି ଦେଖ, x minus y ସମାନ -4। ତାହେଲେ x ଜାଗାରେ ମୁଁ ଲେଖିଲି 2, ମାଇନସ୍ y ସେଇଭଳିଆ ରହିଲା, ସେ ସମାନ -4। ମାଇନସ୍ y କୁ ସେଇଭଳିଆ ଲେଖିଦେଲ, ପ୍ଲସ୍ ଚିହ୍ନ ଦେଇକି ମାଇନସ୍ y ସେଇଭଳିଆ ଲେଖିଦେଲ, -4 ସେପଟେ ସେଇଭଳିଆ ରହିଲା। ଏଠି ପ୍ଲସ୍ 2 ଅଛି, ସେପଟେ ଯାଇ ହେଇଗଲା -2, ପ୍ଲସ୍ 2ଟା ସେପଟେ ଯାଇକି ହେଇଗଲା -2। ଭଲ କରି ଦେଖ। ମାଇନସ୍ y ପୁଣି ସେଇଭଳିଆ ଲେଖିଦବ, -4 ମାଇନସ୍ 2 ହେଇଗଲା -6। ଏବେ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା ପରେ, ମାଇନସ୍ ମାଇନସ୍ କଟିଗଲା, ମାଇନସ୍ ମାଇନସ୍ କଟିଗଲା ପରେ ଆଉ କ'ଣ ରହିଲା ନା y ସମାନ 6। Y କେତେ ରହିଲା? Y ସମାନ 6। ତାହେଲେ ମୋର ସମାଧାନ କେତେ ବାହାରିଲା ନା x ଏଠି ମୋର ବାହାରିଥିଲା x ସମାନ 2 ଆଉ y ବାହାରିଲା 6। ତାହେଲେ ସମାଧାନ ହେଲା 2 ଆଉ 6। ମୁଁ ଆଶା କରୁଛି ତମମାନେ ଭଲ ଭାବରେ ବୁଝି ଯାଇଥିବ। ପିଲାମାନେ, ଏ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ତମକୁ ଲାଗିବ କି ଏ ଭିଡ଼ିଓ ତମ ପାଇଁ କାମରେ ଆସିବ ଆଉ ତମର ଯୋଉ ମ୍ୟାଥ୍ ପ୍ରତି ଆଗ୍ରହ ଅଛି ତାକୁ ବଢ଼େଇବ, ମ୍ୟାଥ୍ ପ୍ରତି ଭଲ ପାଇବା ତମର ବଢ଼ିବ ଏ ଭିଡ଼ିଓ ଦେଖିକି, ଆଉ ତମେ ବୁଝିପାରିଲ, ଏ ଅଙ୍କକୁ ତମେ ଭଲ ଭାବରେ ବୁଝିପାରିଲ, ତାହେଲେ ତମେ ନିଶ୍ଚୟ ଏ BC academy ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଲାଇକ୍ କରିବ, ସେୟାର କରିବ ଆଉ ଅଲ୍ ନୋଟିଫିକେସନ ବେଲକୁ ଦବେଇ ଅଲ୍ ନୋଟିଫିକେସନକୁ ବେଲକୁ କ୍ଲିକ୍ କରିବ। ତାହେଲେ ମୁଁ ଯାହା ବି ଭିଡ଼ିଓ ତିଆରି କରିବି ଫାର୍ଷ୍ଟ ତମ ପାଖକୁ ଯିବ। ତେଣୁ ଫାର୍ଷ୍ଟ ତମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗିଲା ତମକୁ ଇଏ ବିଶ୍ୱାସ ହେବ କି ନାଇଁ ତମେ ଇଏ ଅଙ୍କ ଭଲ ଭାବରେ ବୁଝିପାରିଲ, ତାହେଲେ ତମେ ନିଶ୍ଚୟ ସବସ୍କ୍ରାଇବ କରିବ। ତ ସବସ୍କ୍ରାଇବ କଲେ କ'ଣ ହେବ? ମୋତେ ଉତ୍ସାହ ମିଳିବ, ଅଧିକ ଅଧିକ ଭିଡ଼ିଓ ତିଆରି କରିବା ପାଇଁ ମୋ ମନରେ ଆଗ୍ରହ ହେବ, ମୁଁ ଆଉ ଭଲ ଭାବରେ ତମକୁ ବୁଝେଇବା ପାଇଁ ଚେଷ୍ଟା କରିବି। ତେଣୁ ୟା ପରେ ମୁଁ ବର୍ତ୍ତମାନ ଯାଉଛି ବୁଝେଇବି ଏକ୍ସ I ଆଉ ଏକ୍ସ ମାନେ। ବର୍ତ୍ତମାନ ମୁଁ 4 ନମ୍ବର ଏକ୍ସ I ବୁଝେଇବା ପାଇଁ ଯାଉଛି। ୟା ପୂର୍ବରୁ ମୁଁ 4 ନମ୍ବରର I X O X ବୁଝେଇ ସାରିଛି। ବର୍ତ୍ତମାନ ଏଇ ଭିଡ଼ିଓରେ ପାର୍ଟ 5ରେ ମୁଁ ତୁମକୁ ଏକ୍ସ I ଆଉ ଏକ୍ସ ଡବଲ I ବୁଝେଇକି ଆଜି 4 ନମ୍ବର ଶେଷ କରିଦେବି। ତମେ ଦେଖ, ମୁଁ ବୁଝେଇବା ପାଇଁ ସଦାବେଳେ ପ୍ରସ୍ତୁତ ଅଛି। ଯଦି ମୋ ଦ୍ୱାରା ତୁମମାନଙ୍କର କିଛି ଲାଭ ହେଇପାରିଲା, ବିଶେଷ କରି ଯଦି ତୁମର ମ୍ୟାଥମେଟିକ୍ସ ପ୍ରତି ଥିବା ଭୟ ଦୂର ହେଲା ଆଉ ମ୍ୟାଥମେଟିକ୍ସକୁ ତୁମେ ଭଲ ପାଇବାକୁ ଲାଗିଲ, ତାହେଲେ ମୋର ପରିଶ୍ରମ ସାକାର ହେଲା ବୋଲି ମୁଁ ଭାବିବି। ତେଣୁ ଦେଖ ପିଲାମାନେ, 4 ନମ୍ବର ଏକ୍ସ ଆଇର କୋଶ୍ଚିନ୍ ରହିଛି x plus y by 2 minus x minus y by 3 ସେ ସମାନ 8। ଏଇଟା କୋଶ୍ଚିନ୍ ଅଛି। ଏଠି ଆମେ କ'ଣ କରିବା ନା ଏଠି 2 ଆଉ 3ର ହରର ଲସାଗୁ ନେବ, ସେଟା ହେଲା 6। 2 ଆଉ 3ର ଏଟା ଲସାଗୁ ନେବ, 2 3ର ଲସାଗୁ ହେଲା ଏଠି 6। 6 ଲସାଗୁ ହେଲା ପରେ ଏ 2କୁ ଆଣି 6ରେ ହରଣ କରିବ। ଏ 2 ଯେତେବେଳେ 6ରେ ହରଣ ହେବ, ସେଇଟା ବାହାରିବ 3। 3 ବାହାରିଲେ ସେ 3 ଯାଇକି ଲବ ଏକ୍ସ ପ୍ଲସ୍ ୱାଇରେ ଗୁଣନ ହେବ, ତମେ ଜାଣିଛ। ତାହେଲେ ଏଠି ଆମେ ଗୁଣିବା 3 into x plus y। 10 କ୍ଲାସ୍ରେ ପଢ଼ି ସାରିଲାଣି ମାନେ ଏଗୁଡ଼ା ସବୁ ଜାଣିଥିବ। ଏବେ ଦେଖ, ପୁଣି ଏ ହର 3କୁ ନେଇ ମୁଁ 6ରେ ହରଣ ଲସାଗୁ 6ରେ ହରିବି। 3ରେ 6 ହେଲେ 2 ବାହାରିବ। 2କି ନେଇ ଲବ ଏକ୍ସ ମାଇନସ୍ ୱାଇରେ ଗୁଣନ କଲି, ଲେଖିଲି minus 2 into x minus y ସେ ସମାନ 8, ସେଇଭଳିଆ ରହିଲା। ଏବେ ଦେଖ, ମୁଁ 3କୁ ଏକ୍ସରେ ଗୁଣ ଦେଲି, ସେଇଟା ହେଇଗଲା 3x। 3କୁ ୱାଇରେ ଗୁଣ ଦେଲି, ସେଇଟା ହେଲା 3y। ଆଉ ମାଇନସ୍ 2କୁ ବନ୍ଧନୀ ବାହାରେ ମାଇନସ୍ ଅଛି, ମାଇନସ୍ 2 ଯେତେବେଳେ ବନ୍ଧନୀ ଖୋଲିବ ସାଇନ୍ ଚେଞ୍ଜ ହେଇଯିବ। ମାଇନସ୍ 2କୁ ଏକ୍ସରେ ଗୁଣିଲି, ମାଇନସ୍ 2x ହେଲା। ଆଉ ଏଇଠି ମନେ ରଖିବ, ଏଇଟା ମାଇନସ୍ ଅଛି, ଏଇଠି ବି ମାଇନସ୍ ଅଛି। ବନ୍ଧନୀ ଖୋଲିଦେଲା ପରେ ମାଇନସ୍ ମାଇନସ୍ ଗୁଣନ ହେଇଗଲା ପ୍ଲସ୍, ସେଟା ହେଇଗଲା 2y। 2 କୁ y ରେ ଗୁଣିଲି, ପ୍ଲସ୍ 2y। ଏଠି ମାଇନସ୍ 2 କୁ x ରେ ଗୁଣିଲି, ମାଇନସ୍ 2x। ମାଇନସ୍ 2 କୁ ମାଇନସ୍ y ରେ ଗୁଣିଲି, ପ୍ଲସ୍ 2y। ଆଉ ଏଇଟା 6 କୋଉଠୁ ଆସିଲା ନା 2 ଆଉ 3 ର ଲସାଗୁ। ଭଲ କରି ବୁଝିବ। ଏବେ ଦେଖ, ମୋର ଏଠି 3x ଆଉ ଏଠି ଅଛି ମାଇନସ୍ 2x। ତାହେଲେ 3x ରୁ ମାଇନସ୍ 2x ଗଲେ ରହିଲା x, ତାହେଲେ x ଲେଖିଲି। ଆଉ 3y ଆଉ ପ୍ଲସ୍ 2y, 3y plus 2y, ସେ ଦୁଇଟା ମିଶିକି ହେଇଗଲା 5y। ତାହେଲେ 5y ଲେଖିଦେଲି। ଆଉ 6 ଆଉ 8 କୁ ବଜ୍ର ଗୁଣନ କରିଦେଲି। 6 କୁ ନେଇକି 8 ସାଙ୍ଗରେ ବଜ୍ର ଗୁଣନ କରିଦେଲି, ସେ ହେଇଗଲା 48। କେତେ ହେଇଗଲା? 48। ଏଠି ମୋର ବାହାରିଲା କ'ଣ ନା x plus 5y ସେ ସମାନ 48। ଏଇଟା କରିଦେବ ଇକ୍ୱେସନ I। ଏଇଟା ହେଇଗଲା ଆମର ଇକ୍ୱେସନ I। ଏବେ ଦେଖ, ପୁନଶ୍ଚ ତାପରେ ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ବହିରେ। ବହିରେ ଦେଖିବ, ଏ କ୍ୱେଶ୍ଚିନ୍ ଦେଇଛି x plus y by 3 plus x minus y by 4 ସେ ସମାନ 11। ୟାକୁ ମଧ୍ୟ ସେଇଭଳିଆ ଲସାଗୁ ନେଇକି କରିବା। ତାହେଲେ 3 ଆଉ 4 ଲସାଗୁ ଏଠି ବାହାରିଲା 12। 3 ଆଉ 4ର ଲସାଗୁ ବାହାରିଲା 12। 3କୁ 12 ନେଇ ହରଣ କଲି ଲସାଗୁରେ, ସେଇଟା ବାହାରିଲା କେତେ ନା 4। 4କୁ ଲବ x plus y ରେ ଗୁଣିଲି, ଏଠି ଲେଖିଲି 4 into x plus y, 4 into x plus y। ତାପରେ ସେଭଳିଆ 4କୁ ନେଇକି 12ରେ ଲସାଗୁରେ ହରିଲି, ସେଇଟା ବାହାରିଲା 3। ସେ 3କୁ ନେଇ ଲବ x minus y ରେ ଗୁଣିଲି, ଲେଖିଲେ plus 3 into x minus y, plus 3 into x minus y। ଏ 4 କୋଉଠୁ ଆସିଲା, ଏ 3 କୋଉଠୁ ଆସିଲା, ଭଲ କରି ବୁଝିବ। ଏ 3, ଇଏ 3 4 ମୁଁ ଡାଇରେକ୍ଟ ଲେଖିନି। 3 4ର ଲସାଗୁ ନେଲି, ତାକୁ ନେଇକି 3 କାଳେ 12 ହରିଲି, 4 ବାହାରିଲା। 4କୁ ନେଇକି x plus y ରେ ଗୁଣିଲି, ତେଣୁ ଏଠି ମୁଁ 4 ଲେଖିଲି, 4 into x plus y। ସେଇଭଳିଆ 4କୁ ଆଣି 12ରେ ହରଣ କଲି, ସେ ଲସାଗୁରେ ହରିଲେ ସେଇଟା ବାହାରିଲା ତମର କେତେ? 3। 3କୁ ନେଇକି x minus 1 y ରେ ଗୁଣିଲି, ସେଇଠି ଲେଖିଲି 3 into x minus y। ବୁଝିଲ? ଆଉ 11କୁ 11 ସେଭଳିଆ ରହିଲା। ଏବେ ଦେଖ, ମୁଁ ଗୁଣନ କରୁଛି। 4 ରେ x ଗୁଣିଲି 4x, 4 ରେ ପ୍ଲସ୍ 4 ରେ y ଗୁଣିଲି ପ୍ଲସ୍ 4y। ଏବେ 3 ରେ x ଗୁଣିଲି ପ୍ଲସ୍ 3x, 3 ରେ ମାଇନସ୍ y ଗୁଣିଲି ମାଇନସ୍ 3y। ଆଉ 12 ରେ 11, 11 ସେଇଭଳିଆ ରହିଲା, 11କୁ 11 ସେଇଭଳିଆ ରହିଲା। ଆଚ୍ଛା, ଏଠି ଦେଖ, ବାଇ 12 ରହିଲା, 4x plus 4y plus 3x minus 3y by 12 ରହିଲା, ଆଉ ସେ ସମାନ 11 ରହିଲା। ଏବେ ଦେଖ, 4x plus 3x ହେଇଗଲା 7x, ଆଉ 4y ରୁ 3y ଗଲା, ହେଲା ପ୍ଲସ୍ y, 4ଟା ପ୍ଲସ୍ ଅଛି। ଆଉ ସେପଟେ 12କୁ 11 ବଜ୍ର ଗୁଣନ କରିଦେଲି, 12କୁ ନେଇ 11 ବଜ୍ର ଗୁଣନ କରିଦେଲି, 132। ସେଇଟା ହେଇଗଲା ମୋର ଇକ୍ୱେସନ ଡବଲ I. Equation ଆଉ I ଆଉ ଡବଲ I, ଏଇ ଦୁଇଟା ଯଦି ତମେ ବାହାର କରିଦେଲ, ତାହେଲେ ତମେ ନିଶ୍ଚୟ ସମାଧାନ କରିଦେବ। କାହିଁକିନା ଯେତିକି ମୁଁ ବୁଝେଇଲିଣି ୟା ପୂର୍ବରୁ, ତମେ ଯଦି ଭଲ କରି ବୁଝିଥିବ, ପ୍ରାକ୍ଟିସ କରିଥିବ, ତାହେଲେ ଖାଲି ଇକ୍ୱେସନଟା ବାହାର କରିବା ଦେରି ଅଛି, ତାପରେ ତମେ ଆରାମସେ କରିଦେବ। ଏବେ ଦେଖ, ମୁଁ କ'ଣ କରିବି ନା y ଏଠି ପ୍ଲସ୍ 5y ଅଛି, ଏଠି ଖାଲି y ଅଛି, ମୁଁ ଦୁଇଟା y କୁ ସମାନ କରିବି। ତାହେଲେ ଇକ୍ୱେସନ I ରେ ମୁଁ 1 ଗୁଣିଲି, ଯୋଉ ଭଳିଆ ଅଛି ସେଇଭଳିଆ ରହିବ। ଇକ୍ୱେସନ I ରେ 1 ଗୁଣିଲି, ତାହେଲେ x plus 5y ସେ ସମାନ 48 ସେଇଭଳିଆ ରହିଲା। ଇକ୍ୱେସନ ଡବଲ I ରେ କେତେ ଗୁଣି? 5 ଗୁଣିଲି, ତାହେଲେ 5 ସତା 35 x ହେଲା। 7x ରେ 5x ଗୁଣିଲି, 35x ହେଲା। ଆଉ 5 କୁ y ରେ ଗୁଣିଲି, ସେଟା ହେଲା ପ୍ଲସ୍ 5y। ଆଉ 132 ରେ ଯେତେବେଳେ 5 ଗୁଣିଲି, 132 ରେ ଯେତେବେଳେ 5 ଗୁଣିଲି, ସେଇଟା ହେଲା 660, 660, 660, ସେଇଟା ଲେଖିଦେଲି। ଏବେ ମୁଁ ଏଠି କ'ଣ ହେଲା ନା 5 ପ୍ଲସ୍ 5y ଆଉ ପ୍ଲସ୍ 5y ଦୁଇଟା ଯାକ 5y 5y ସମାନ ହେଇଗଲା, କିନ୍ତୁ ତାର ଚିହ୍ନ ଅଲଗା ନାହିଁ, ଚିହ୍ନ ସମାନ ହେଲା। ଏଇଟା ବି ପ୍ଲସ୍ ରହିଲା, ଏଇଟା ବି ପ୍ଲସ୍ ରହିଲା। ତାହେଲେ ମୁଁ ଆଗରୁ କହିଛି, ଯଦି ଚିହ୍ନ ଦୁଇଟା ସମାନ ଥିବ, ତାହେଲେ ତମେ ଏଠି ବିୟୋଗ କଲେ ଲେଖିବ। କ'ଣ ଲେଖିବ? ବିୟୋଗ କଲେ। ତାହେଲେ ମୁଁ ଏଠି ଲେଖିଲି ବିୟୋଗ କଲେ। ତାହେଲେ ବିୟୋଗ କଲେ ଲେଖିଲା ପରେ ଇକ୍ୱେସନ ଡବଲ I ସବୁ ସାଇନ୍ ଚେଞ୍ଜ ହେଇଯିବ, ଚିହ୍ନ ବଦଳିଯିବ। ତାହେଲେ ମାଇନସ୍ ପ୍ଲସ୍ 35 ଏକ୍ସଟା ମାଇନସ୍ 35 ଏକ୍ସ ହେଇଗଲା, ପ୍ଲସ୍ 5y minus 5y ହେଇଗଲା, ଆଉ ପ୍ଲସ୍ 660ଟା ମାଇନସ୍ 660 ହେଇଗଲା। ଏବେ ଦେଖ, ପ୍ଲସ୍ 5y minus 5y କଟିଗଲା, ଆଉ ଏଇଟା 35 ଏକ୍ସ ରୁ ମାଇନସ୍ ଏକ୍ସ ଗଲା, ମାଇନସ୍ 34 ଏକ୍ସ ରହିଲା। ମାଇନସ୍ 35 ଏକ୍ସ ରୁ ଏକ୍ସଟା ଗଲା, ମାଇନସ୍ 34 ଏକ୍ସ ରହିଲା। ଆଉ ମାଇନସ୍ 660 ରୁ 48 ଗଲା, ମାଇନସ୍ 612 ରହିଲା। ମାଇନସ୍ 660 ରୁ 48 ଗଲା, ଆଉ ରହିଲା ମାଇନସ୍ 612, ମାଇନସ୍ 612। ଏବେ ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, ମାଇନସ୍ ମାଇନସ୍ କଟିଗଲା, ଆଉ ଏକ୍ସ ସମାନ 612 ବାଇ 34। 34 ଆଣି ଏଠି ହରଣ କରିଦେଲି। 34କୁ 612ରେ କାଟିଲେ ବା ହରଣ କଲେ ତମର ବାହାରିବ 18। ତାହେଲେ ଏକ୍ସ ବାହାରିଲା କେତେ? 18। ଏକ୍ସ ବାହାରିଗଲା ମୋର 18। ଏବେ ଏକ୍ସ ର ମାନ ଇକ୍ୱେସନ I ରେ ପ୍ରୟୋଗ କଲି। ଏକ୍ସ ର ମାନ ଇକ୍ୱେସନ I ରେ ଯେତେବେଳେ ପ୍ରୟୋଗ କଲି, ସେଇଟା ହେଇଗଲା କ'ଣ ନା ସେଇଟା ହେଇଗଲା ମୋର ନା x ମୋର କେତେ ଥିଲା? X plus 5y ଥିଲା। ଏଠି ଦେଖ, x plus 5y ସମାନ 48। ତାହେଲେ ମୁଁ x ଜାଗାରେ ଲେଖିଲି 18। X ଜାଗାରେ କେତେ ଲେଖିଲି? 18। X ଜାଗାରେ 18 ଲେଖିଲି, ପ୍ଲସ୍ 5y ସେଇଭଳିଆ ରହିଲା, ସମାନ 48। ଇମ୍ପ୍ଲାଇଜ 5y ସମାନ 48 ମାଇନସ୍ 18। 18ଟା ସେ ପାଖକୁ ଚାଲିଗଲା, ଏପଟେ ପ୍ଲସ୍ ହେଇଥିଲା, ସେପଟେ ଗଲା ମାଇନସ୍ 18 ହେଇଗଲା। 5y ସମାନ ହେଇଗଲା 48 ରୁ 18 ଗଲା 30, y ସମାନ 30 ବାଇ 5 ସମାନ 6, 30 ବାଇ 5 ସମାନ 6 ହେଇଗଲା। 5y ସମାନ 30, y ସମାନ 30 ବାଇ 5, 5ଟା ସେଇଠି ହରଣ ହେଲା, ସେ ସମାନ ବାହାରିଲା 6। ତାହେଲେ ମୋର x ବାହାରିଲା କେତେ? 18। ଆଉ y ବାହାରିଲା କେତେ? 6। X ବାହାରିଲା 18, y ବାହାରିଲା 6। ୟାକୁ ବାରମ୍ବାର ଦେଖିବ, ନିଶ୍ଚୟ ବୁଝିପାରିବ, ବହୁତ ସହଜ ଅଛି। ଦେଖ, ଭଲ ଭାବରେ ବୁଝିବ। ନ ବୁଝିପାରିବ, ମୋତେ କମେଣ୍ଟରେ ଲେଖି କହିବ। ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ସେଥିରେ ମୋତେ କଣ୍ଟାକ୍ଟ କରିବ। ୟାର ମୁଁ ସଫ୍ଟ କପି ମେସେଜ କରିଦେବି। 18 ଆଉ 6 ରହିଲା। ଏବେ ଦେଖ, ମୁଁ ବର୍ତ୍ତମାନ 4 ନମ୍ବର ଏକ୍ସ ଡବଲ I କରେଇବି। ଏବେ ଦେଖ ପିଲାମାନେ, 4 ନମ୍ବର ଏକ୍ସ ଡବଲ I. ଏବେ ପିଲାମାନେ, 4 ନମ୍ବର ଏକ୍ସ ଡବଲ I ପାଖକୁ ଯିବା। କ୍ୱେଶ୍ଚିନ୍ ଅଛି ତାର ଫାର୍ଷ୍ଟ କ୍ୱେଶ୍ଚିନ୍, x by a ସେ ସମାନ y by b, x by a ସେ ସମାନ y by b। ଏଠି ବଜ୍ର ଗୁଣନ କରିଦିଅ। B କୁ x ରେ ଗୁଣ ଦିଆ ହେଲା bx, a କୁ y ରେ ଗୁଣ ଦିଆ ହେଲା ସେ ସମାନ ay। B ରେ x ଗୁଣଲି, ହେଲା bx, a ରେ y ଗୁଣଲି, ସେ ସମାନ ay ହେଲା।
ଏବେ ay କୁ ଏପଟକୁ ନେଇ ଆସ, bx minus ay ସେ ସମାନ 0, ସେଟା ହେଲା ଇକ୍ୱେସନ I। ଆଉ କ୍ୱେଶ୍ଚିନ୍ ରେ ଯୋଉ ଦ୍ୱିତୀୟ କ୍ୱେଶ୍ଚିନ୍ଟା ଦେଇଛି ବହିରେ, ସେଇଟା ଇକ୍ୱେସନ ଡବଲ I କରିଦବ। ସେଟା ସିଧା କ୍ୱେଶ୍ଚିନ୍ ଦେଇଛି ax plus bx ସେ ସମାନ a square plus b square, ତାକୁ କରିଦବ ଇକ୍ୱେସନ ଡବଲ I। Equation I ଟା ସମାଧାନ କରି ବାହାର କରିବ। ଇକ୍ୱେସନ ଡବଲ I ଟା କ୍ୱେଶ୍ଚିନ୍ ରେ ଦେଇଛି, ତାକୁ ଲେଖିଦବ ସେଇଭଳିଆ ax plus bx ସେ ସମାନ a square plus b square, equation double I। ଏବେ ଦେଖ, ଏଠି ଅଛି ମୋର ମାଇନସ୍ ay ଆଉ ଏଠି ଅଛି ମୋର ଏଟା by। Ax plus by, ax plus by ସମାନ a square plus b square। Ax plus by ସେ ସମାନ a square plus b square, ସେଟା କରିଦବ equation double I, equation double I। ଏବେ ଦେଖ, ଇକ୍ୱେସନ I ରେ ମୁଁ b ଗୁଣି ଦେବି, ତାହେଲେ ସେଇଟା ହେଇଗଲା, ଯୋଉ bx ଥିଲା ସେଟା b ଗୁଣି ଦେଲେ ହେଇଗଲା b square x। ଯୋଉ ମାଇନସ୍ ay ଥିଲା, b ଗୁଣି ଦେଲା ପରେ ସେଟା ହେଇଗଲା ମାଇନସ୍ a by, ସେ ସମାନ 0। 0 b ଗୁଣିଲେ ସେ 0 ହେଲା। ଇକ୍ୱେସନ ଡବଲ I ରେ ଗୁଣି ଦେବ କଣ? Ax ରେ ଯେତେବେଳେ a ଗୁଣିଲି, ସେଟା ହେଲା a square x। ପୁଣି ax ରେ ଯେତେବେଳେ by କୁ ଗୁଣିଲି, ସେଟା ହେଇଗଲା ପ୍ଲସ୍ a by। ଆଉ a କୁ ଯେତେବେଳେ a କୁ ମୁଁ by ରେ ଗୁଣିଲି, ସେଟା ହେଇଗଲା ପ୍ଲସ୍ a by। ପୁଣି a କୁ ଯେତେବେଳେ a square ରେ ଗୁଣିବି, ସେଟା ହେଇଯିବ a cube। ପୁଣି a କୁ ଯେତେବେଳେ b square ରେ ଗୁଣିବି, ସେଟା ହେଇଯିବ a b square, a b square। ଏବେ ଦେଖ, ଏଠି ହେଇଗଲା ମୋର ମାଇନସ୍ a b y ଆଉ ଏଠି ହେଇଗଲା ମୋର ପ୍ଲସ୍ a b y। ତାହେଲେ a b y y ସମାନ ହେଇଗଲା। ଏଟା a b y, ଏଟା ବି a b y, ଏଟା ମାଇନସ୍, ଏଟା ପ୍ଲସ୍ ଦେଇଛି, ତାହେଲେ ଲେଖିଦେବ ଯୋଗ କଲେ। ଯୋଗ କଲେ ଲେଖିଲା ପରେ ମାଇନସ୍ a b y ଆଉ ପ୍ଲସ୍ a b y ସେଇଟା ମୋର କ୍ୟାନସେଲ ହେଇଯିବ। ତାହେଲେ minus a b y plus a b y କୁ କ୍ୟାନସେଲ କରିଦିଅ। ଏବେ ରହିଲା କ'ଣ ନା ଉପରେ ରହିଲା b square x, ତାକୁ ଲେଖିଦିଅ, ପ୍ଲସ୍ a square x, ତାକୁ ଲେଖିଦିଅ। ଏପଟେ କ'ଣ ରହିଲା ନା 0 ଅଛି, 0 ସାଙ୍ଗେ ଏ ଦୁଇଟା ମିଶେଇଲେ ଯାହା ଅଛି ସେୟା ହବ। ଏପଟେ ଲେଖିଦେବ a cube plus a b square, a cube plus a b square। ତାପରେ ଏଠି x common ନେଇ ନେବ। X common ନେଲେ କ'ଣ ହବ ନା b square x ଅଛି, b square x, ଏଠି x ଅଛି, ଏଠି ବି x ଅଛି, b square x plus a square x। ଯେତେବେଳେ x common ନେଇ ନେବ, ଆଉ ରହିଯିବ b square plus a square। କ'ଣ ରହିଯିବ? B square plus a square। ଆଉ ସେପଟେ a cube plus a b square ରୁ a common ନେଇ ନେବ। A cube ରୁ a common ଚାଲିଯିବ, a square ରହିଯିବ। ଆଉ a b square ରୁ a common ଚାଲିଯିବ, ସେଠି ରହିଯିବ b square। ଏଠି ରହିଯିବ କ'ଣ ନା a square plus b square, a square plus a cube plus a b ରୁ ଭଲ କରି ମନେ ରଖିବ, a common ନେବ। A cube ରୁ a ଯିବ, a square ହେବ, ପ୍ଲସ୍ a b square ରୁ a ଚାଲିଯିବ କମନ, b square ହେଇଯିବ। ଏବେ x ବାହାର କରିବା। X ସମାନ ଏଟା ଫାର୍ଷ୍ଟ ଲେଖିବ, a into a square plus b square ସେଭଳିଆ ରହିଲା। ତାପରେ ଏ ଯୋଉ b square plus a square ଅଛି, ତାକୁ ମୁଁ ସେପଟେ ସିଧା କରି ଲେଖିଦେଲି, a square plus b square ନେଇକି ହରଣ କଲି ସେଠି। ତାହେଲେ a square plus b square, a square plus b square କଟିଗଲା, x ସମାନ a ବାହାରିଲା। X କେତେ ବାହାରିଲା? A। X ଯଦି a ବାହାରିଲା, ଏବେ ଦେଖ, x ର ମାନ ଇକ୍ୱେସନ I ରେ ଆମେ ପ୍ରୟୋଗ କରିବା। ସଦାବେଳେ ଆମେ ସେଇ ପ୍ରୋସେସ ର କରୁଛେ। X ଆମର a ବାହାରିଗଲା। ଏବେ ଆମେ x କୁ ନେଇକି, x ର ମୂଲ୍ୟକୁ ନେଇ ଇକ୍ୱେସନ I ରେ ପ୍ରୟୋଗ କରିବା, ଦେଖିବା କଣ ବାହାରୁଛି। ତାହେଲେ ଆମର ଇକ୍ୱେସନ I କେତେ ଥିଲା? ଏଠି ଦେଖ, ଇକ୍ୱେସନ I ଥିଲା bx। କେତେ ଥିଲା? Bx। X ଜାଗାରେ ମୁଁ ଏଠି କେତେ ଲେଖିଲି? A। ତାହେଲେ କଣ ହେଇଗଲା? B into a। କଣ ହେଲା? B into a, minus ay ସେଇଭଳିଆ ରହିଲା, ସେ ସମାନ 0। ଏବେ b କୁ a ରେ ଗୁଣିଲି, ba ହେଲା, ମାଇନସ୍ ay ସେଇଭଳିଆ ରହିଲା, ସେ ସମାନ 0। ମାଇନସ୍ ay କୁ ଏପଟେ ରଖିଲି ଆଉ ଯୋଉ ba ଥିଲା ସେପଟେ ନେଇଗଲି, ସେ ହେଇଗଲା ମାଇନସ୍ ba, sign change ହେଇଗଲା। ତାପରେ y ସମାନ ମୁଁ ba କୁ ab କରିଦେଲି, ସିଧା କରିଦେଲି, ab ଆଉ a ଯୋଉ y ସାଙ୍ଗରେ ଗୁଣନ ହେଇଥିଲା ସେ ଯେ ହରଣ ହେଲା, ସେଠି ହେଇଗଲା ab by a, minus minus cancel ହେଇଗଲା। ଆଉ ଏଇଟା ba ଟା ମୁଁ କରିଦେଲି ab, ab ଯା ba ସେଇଆ, ab by a ହେଇଗଲା, a a କଟିଗଲା, y ସମାନ b ବାହାରିଲା। କଣ ବାହାରିଲା? B ବାହାରିଲା। ତାହେଲେ ଦେଖ, ସମାଧାନ କଣ ହେଲା ନା ଆମର x a ବାହାରିଲା ଆଉ y b ବାହାରିଲା। ତାହେଲେ ଦେଖ, ଏଇ ଭିଡ଼ିଓରେ ପିଲାମାନେ ମୁଁ ଚାରିଟି ଅଙ୍କର ସମାଧାନ କରିଛି ଆଉ 100% ଚେଷ୍ଟା କରିଛି ଯେମିତି ତମମାନେ ଭଲ ଭାବରେ ଏ ଚାରିଟା ଅଙ୍କ ବୁଝିପାରିବ। ତମର ଏ ଚାରିଟା ଅଙ୍କକୁ I X, X ଆଉ ଏକ୍ସ I ଆଉ ଏକ୍ସ ଡବଲ I A ଭିଡ଼ିଓରେ ମୁଁ ବୁଝେଇଛି। ମୁଁ 100% ମୋର ପ୍ରଚେଷ୍ଟା କରିଛି ଯେମିତି ତମେ ୟାକୁ ଭଲ ଭାବରେ ବୁଝିପାରିବ। ଦେଖ ପିଲାମାନେ, ବିସି ଏକାଡେମୀରେ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଏ ଭିଡ଼ିଓଟି ଦେଖିବା ପାଇଁ। ଆଉ ମୁଁ ପୁଣି ଥରେ ତୁମମାନଙ୍କୁ କହିବି, ତମେ ୟାକୁ ଶେଷ ପର୍ଯ୍ୟନ୍ତ ଦେଖିଲ, ଯଦି ତମକୁ ଏ ଭିଡ଼ିଓଟା ଭଲ ଲାଗିଲା ଆଉ ତମକୁ ଲାଗୁଛି କି ଏ ଭିଡ଼ିଓଟା ତମର ମ୍ୟାଥମେଟିକ୍ସର ପ୍ରୋବ୍ଲେମକୁ, ମ୍ୟାଥମେଟିକ୍ସକୁ, ଗଣିତକୁ ସହଜ କରିଦେବ ତମ ପାଇଁ, ଆଉ ତମେମାନେ ଭଲ ଭାବରେ ସହଜରେ ବୁଝିପାରିଲ, ତାହେଲେ ତମେ ନିଶ୍ଚୟ ଏ ଭିଡ଼ିଓଟିକୁ ବିସି ଏକାଡେମୀକୁ ଯାଇ ତାକୁ ସବସ୍କ୍ରାଇବ କରିବ, ବିସି ଏକାଡେମୀ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଲାଇକ୍ କରିବ ଆଉ କମେଣ୍ଟରେ ଲେଖିବ କୋଉ ଭଳିଆ ଲାଗିଲା। ଆଉ ନିଶ୍ଚୟ ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ଦବେଇ ତମେ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବ। ତମେ ଦେଖ ପିଲାମାନେ, ସବସ୍କ୍ରାଇବ କଲେ ଯଦି ତମକୁ ଲାଭ ମିଳିଲା, ତମକୁ ଆଗକୁ ୟା ଦ୍ୱାରା ଆହୁରି ଲାଭ ମିଳିବ ତମେ ଭାବୁଛ, ତାହେଲେ ତମେ ସବସ୍କ୍ରାଇବ କର। ତମେ ସବସ୍କ୍ରାଇବ କଲେ ମୋତେ କ'ଣ ହବ ନା, ସବସ୍କ୍ରାଇବ ଆଉ ଲାଇକ୍ ଆଉ ସେୟାର କଲେ ମୋତେ ଅଧିକରୁ ଅଧିକ ଉତ୍ସାହ ମିଳିବ, ମୋର ଆଗ୍ରହ ବଢ଼ିବ ଆଉ ମୁଁ ଆହୁରି ଅଧିକ ଚେଷ୍ଟା କରିବି, ଅଧିକରୁ ଅଧିକ ଭଲ ଭାବରେ ବୁଝେଇକି ଭିଡ଼ିଓ ତମ ପାଇଁ ଅପଲୋଡ଼ କରିବି। ଆଜି ପାଇଁ ଏତିକି, ମୁଁ ରହିଲି ବିସି ଏକାଡେମୀ ତରଫରୁ ଧନ୍ୟବାଦ।